ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରହିଆ ପଞ୍ଚାୟତରେ ମହା ଆଡମ୍ବର ସହକାରେ ପାଳିତ ହୋଇଛି ରଜ ମହୋତ୍ସବ। ଏହି ଅବସରରେ କଳିଙ୍ଗ ଶାରୀରିକ ଏବଂ ଖେଳ ପ୍ରଶିକ୍ଷଣ କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ରଜ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଗ୍ରାମାଞ୍ଚଳରେ ବୁଡ଼ି ଯାଉଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରି ରଖିବା ପାଇଁ ଏହାକୁ ଏକ ଉତ୍ସବ ରୂପେ ପାଳନ କରାଯାଉଛି, ଯେଉଁଥିରେ ପୋଡ଼ପିଠା, ପୁଚି ଖେଳ, ରଜଦୋଳି ପ୍ରତିଯୋଗିତା ସାଙ୍ଗକୁ ଝୋଟିଚିତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ସରପଞ୍ଚ ହେମାମାଳିନୀ ମହାନ୍ତି, ନାଉଗାଁ ବ୍ଲକ ଅଷ୍ଟା ସଭାପତି ସୁକାନ୍ତ ଲେଙ୍କା, ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି, ଅର୍ଜୁନୀ ରାଉତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଅନ୍ନପୂର୍ଣ୍ଣା ବେହେରାଙ୍କୁ ପୁରସ୍କୃତ କରାଯାଇଛି।
ତାର ମୂଳ ଉଦ୍ଦେଶ୍ୟ ହେଲା ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତ।
ସଭ୍ୟା, ଜଣେ ସମାଜସେବୀ, ଜଣେ ଅନ୍ୟ ସରପଞ୍ଚ ଶ୍ରୀମତୀ ହେମାମାଳିନୀ ମହାନ୍ତି ମହୋଦୟା, ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି ଏବଂ କୃତଜ୍ଞତା।
ଆମେ ଯେତିକି ଅଛି ସେତିକିରେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।